ସୁପ୍ରଭାତ, ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର। ଆଜି ସ୍ୱତନ୍ତ୍ରତାର ଆମ ଦେଶ 75 ବର୍ଷ ପୂର୍ତ୍ତି ମନାଉଛି। ଏହି ଅବସରରେ ଆମେ ଆଜି ଅମୃତ ମହୋତ୍ସବ ପାଳନ କରୁଛୁ। ଆମ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ବିଭାଗ ତରଫରୁ ଗୋଟେ ଅଭିନବ ଜନ ଆନ୍ଦୋଳନ କରାଯାଇଛି, ଯାହାକି ସ୍ୱାଧୀନତାର ଅମୃତ ସ୍ୱାଦକୁ ଅନୁଭବ କରିବା। ପ୍ରଗତିଶୀଳ ଭାରତ ଆଜି ତାହାର ଗୌରବମୟ ଇତିହାସକୁ ପାଳନ କରୁଛି। 75 ବର୍ଷରେ ପୁଣି ଥରେ ଗୋଟିଏ ଖୁସି ମନାଇବା ପାଇଁ ଦେଶବାସୀଙ୍କୁ ଏକତ୍ରିତ କରିଛି। ସେହି ଖୁସିର ଆନନ୍ଦର ସମୟରେ, ଏହି ସ୍ୱତନ୍ତ୍ର ଦିବସର ପାଳନ ଅବସରରେ ପ୍ରଥମେ ମୁଁ ଆମର ସେହି ପୂର୍ବପୁରୁଷମାନଙ୍କର ଅମ୍ଳାନ ତ୍ୟାଗ ଆଉ ବଳିଦାନ ଆଉ ଶହୀଦମାନଙ୍କର ଭକ୍ତିପୂତ ସମ୍ବେଦନା ଜ୍ଞାପନ କରୁଛି। ସୁଜଳା ସୁଫଳା ଭାରତ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏଇ ଭାରତ, ସ୍ୱର୍ଣ୍ଣପ୍ରସୂ ଭାରତ, ଏହି ପୁଣ୍ୟମାଟି ଭାରତ, ଏଇଟା ଧର୍ମ ମାଟି ଭାରତ। ହିମାଳୟ ଠାରୁ ଆମର ହିନ୍ଦୁ ମହାସାଗର ପର୍ଯ୍ୟନ୍ତ ବିସ୍ତୃତ। ହିମାଳୟ ଯାହାର ମସ୍ତକରେ ମୁକୁଟ ପରି ଶୋଭା ପାଏ, ହିନ୍ଦୁ ମହାସାଗର ଯାହାର ପାଦକୁ ଧୋଇଦିଏ, ଆଉ ଦୁଇ ପାଖରେ ବିନ୍ଧ୍ୟ ପର୍ବତର ଶୋଭା ତ ଅତ୍ୟନ୍ତ ରମଣୀୟ। ତା ସହିତ ଅନନ୍ୟ ପ୍ରକୃତି, ଅଜସ୍ର ଐତିହ୍ୟ, ପୂର୍ଣ୍ଣ ସୁଖ ଆଉ ସନ୍ତୋଷ, ଯାହାର ଶାନ୍ତି ଜୀବନର ବ୍ରତ, ସେହି ବ୍ରତକୁ ଭାଙ୍ଗି ଦେଇଥିଲେ ଇଂରେଜମାନେ। ଭାରତୀୟମାନଙ୍କର ଅନୈତିକ ସଂହତିହୀନତା ଭାରତୀୟମାନଙ୍କୁ ବା ଭାରତ ମାତାକୁ ସେଇ ଅନ୍ଧାରର ଅଳନ୍ଧୁ ଭିତରକୁ ଠେଲି ଦେଇ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ କରି ପରାଧୀନତାର ଜଞ୍ଜିରରେ ବାନ୍ଧି ଦେଇଥିଲା। ଆଞ୍ଚଳିକ ରାଜାମାନଙ୍କର ପ୍ରିୟାପ୍ରୀତି ତୋଷଣର ପରିଣତି ଏଗୁଡ଼ାକ ଭାରତୀୟମାନେ ଦୀର୍ଘ 200 ବର୍ଷ ଧରି ଭୋଗିଲେ, 200 ବର୍ଷ ଧରି ଅତ୍ୟାଚାରିତ ହେଲେ, ଶୋଷିତ ହେଲେ। ଭାରତରୁ ଧନ ସମ୍ପତ୍ତି ଶୋଷଣ କରି ନିଜ ଦେଶକୁ ସମୃଦ୍ଧ କଲେ। ଆଉ ଭାରତୀୟମାନେ କେହି ଯଦି ଏହାର ପ୍ରତିରୋଧ କଲେ, ତେବେ ତାଙ୍କୁ ବେତ୍ର ପ୍ରହାର ମଧ୍ୟ ସହିବାକୁ ପଡ଼ିଲା, ଆଉ ପରିଣାମରେ ସେମାନଙ୍କର ଦାସତ୍ୱ ମଧ୍ୟ ସ୍ୱୀକାର କରିବାକୁ ପଡ଼ୁଥିଲା। ନା ଗୋଟେ ପରିବେଶ ଥିଲା ଉଚିତ ମାର୍ଗରେ ପରିଚାଳିତ ହେବାକୁ, ନା ଗୋଟେ କର୍ମସଂସ୍ଥାନ ଥିଲା ବିଦ୍ୟା ବୁଦ୍ଧିରେ ଉଚିତ ମାର୍ଗରେ ପରିଚାଳିତ ହେବାକୁ। ଆତ୍ମସମ୍ମାନର କଥା ଦୂରେ ଥାଉ, ଆତ୍ମସମ୍ମାନ କଥା ସେତେବେଳେ କିଏ ପଚାରୁଥିଲା? ଦୁଇ ଓଳି ଦୁଇ ମୁଠା ପେଟ ଭରି ଖାଇବା ମଧ୍ୟ କଷ୍ଟ ହୋଇପଡ଼ୁଥିଲା। ଏହିପରି ଦୀର୍ଘ ଦିନ ଧରି ଭାରତୀୟମାନେ ଏ ଅସହ୍ୟ ବେଦନାରେ ପ୍ରତିରୋଧ କରିବା ପାଇଁ ଆଗେଇ ଆସିଥିଲେ। ତେଣୁ ଭାଷା, ରୀତିନୀତି ଆଉ ସଂସ୍କୃତିର ଅବକ୍ଷୟ କରି ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା ଭାରତରେ। ପରାଧୀନତା ଆଉ ବନ୍ଦୀ ଜୀବନ ଅତ୍ୟନ୍ତ କରୁଣାସିକ୍ତ। ତେଣୁ ଭାରତର ଏଇ ପରାଧୀନତାର ଜୀବନରୁ ମୁକ୍ତି ପାଇବା ପାଇଁ, ଏଇ ପରାଧୀନତାରୁ ମୁକ୍ତ ହେବା ପାଇଁ ଅନେକ ଗୁଡ଼ିଏ ସଂଗ୍ରାମ ହେଇଥିଲା, ଯାହାର ନେତୃତ୍ୱ ଆମର ମହାତ୍ମା ଗାନ୍ଧୀ ନେଇଥିଲେ। ତେଣୁ ଭାରତର ସ୍ୱାଧୀନତା ସଂଗ୍ରାମର ଗୋଟିଏ ଘଟଣା ଆମର ଲବଣ ସତ୍ୟାଗ୍ରହ। 1930 ମସିହା ମାର୍ଚ୍ଚ 12 ତାରିଖରେ ଗୁଜୁରାଟ ରାଜ୍ୟର ସମୁଦ୍ର ତଟବର୍ତ୍ତୀ ଗ୍ରାମ ଦାଣ୍ଡି ନାମକ ଗ୍ରାମଟିଏ, ସେଇ ଦାଣ୍ଡିକୁ ପଦଯାତ୍ରା ଆରମ୍ଭ କରିଥିଲେ କିଏ? ଗାନ୍ଧିଜୀଙ୍କ ସମେତ ଅନ୍ୟମାନେ। ଏହା ପରାଧୀନ ଭାରତରେ ବ୍ରିଟିଶ ସରକାରଙ୍କର ଲବଣ ବ୍ୟବସାୟରେ ଗୋଟେ ଏକଚାଟିଆ ଆଧିପତ୍ୟ ଥିଲା। ସେ କ'ଣ କରୁଥିଲେ?
ଏଥିରେ ଅତ୍ୟଧିକ ଟିକସ ବସାଉଥିଲେ। ଏଇ ବିପକ୍ଷରେ ଆମର ଶକ୍ତିଶାଳୀ ଅହିଂସାପୂର୍ଣ୍ଣ ଆନ୍ଦୋଳନ ଚାଲିଥିଲା। ତେଣୁ ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଲା, ମାର୍ଚ୍ଚ 12 ତାରିଖ ସକାଳ ଠାରୁ ଏଇ ଆନ୍ଦୋଳନ ଚାଲୁ ହେଲା। 24 ଦିନ ଧରି ଏ ଆନ୍ଦୋଳନ ଚାଲୁ ରହିଲା। ତେଣୁ 1930 ମସିହା ଅପ୍ରିଲ 5 ତାରିଖରେ ଏଇଟା ଶେଷ ହେଇଥିଲା। ଏଇ ଯେଉଁ ଆନ୍ଦୋଳନ, ଯେଉଁ ସତ୍ୟାଗ୍ରହୀ ତା ଦେହରେ ଥିଲେ, ସେ ସତ୍ୟାଗ୍ରହୀ ଗାନ୍ଧିଜୀ ଆଉ ତାଙ୍କ ଅନୁଗାମୀମାନେ ଯିଏ ସବୁ ଯାଇଥିଲେ ତାଙ୍କ ସାଙ୍ଗରେ, ଦାଣ୍ଡି ସମୁଦ୍ର କୂଳରେ ସେମାନେ ଲୁଣ ମାରିଥିଲେ। ଏଇ ଯେଉଁ ସତ୍ୟାଗ୍ରହ ସମଗ୍ର ଭାରତବର୍ଷର ଲୋକମାନଙ୍କ ମଧ୍ୟରେ ଗଭୀର ଉତ୍ସାହ ଭରି ଦେଇଥିଲା। ଦେଶର ଅନେକ ସ୍ଥାନରେ ବ୍ରିଟିଶ ସରକାରଙ୍କର ଲବଣ ଆଇନ ଭଙ୍ଗ କରାଯାଇଥିଲା ଆଉ ଲକ୍ଷ ଲକ୍ଷ ଲୋକଙ୍କୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବାକୁ ପ୍ରେରଣା ଯୋଗାଇଥିଲା। ସେଇଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଜ୍ଜୀବିତ କରି ରଖିବା ପାଇଁ ସେଇଦିନଠାରୁ, ଅର୍ଥାତ୍ ମାର୍ଚ୍ଚ 12 ତାରିଖ 1921 ମସିହାରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାବରମତୀ ଆଶ୍ରମଠାରେ ଆମର ଆଜାଦି କା ଅମୃତ ମହୋତ୍ସବର ଶୁଭାରମ୍ଭ କରି ଅହମ୍ମଦାବାଦ ସ୍ଥିତ ଥିବା ଯେଉଁ ଦାଣ୍ଡି ପର୍ଯ୍ୟନ୍ତ ପଦଯାତ୍ରା କରିବାର ଲକ୍ଷ୍ୟ ରଖିକି 75 ସପ୍ତାହ ଦେଶବ୍ୟାପୀ ଅତ୍ୟନ୍ତ ଶ୍ରଦ୍ଧାର ସହ ପାଳନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏଇ ଯେଉଁ ଉତ୍ସବ ପାଳନ ହେଉଛି, ଏଇ ଉତ୍ସବ ପାଳନ ଅବସରରେ ଦେଶକୁ ଏକ ସ୍ୱାବଲମ୍ବୀ ଆତ୍ମନିର୍ଭରଶୀଳ ଭାରତ ଗଠନ ଦିଗରେ କିଏ ସେ ଆମର ମୋଦିଜୀ ଲକ୍ଷ୍ୟ ରଖିଛନ୍ତି। ଦେଶର ପ୍ରଗତି ଆଉ ସମୃଦ୍ଧି ନିମନ୍ତେ ଆଗେଇ ଆସିବାକୁ ମଧ୍ୟ ସେ ପ୍ରେରଣା ଦେଇଛନ୍ତି। ଆଜି ଆମ ଦେଶର କୋଣ ଅନୁକୋଣରେ ସ୍ୱାଧୀନତାର ଏ ଅମୃତ ମହୋତ୍ସବ ପାଳନ କରାଯାଉଛି। କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏ, ଆକାଶରୁ ସମୁଦ୍ର ଯାଏ, ସର୍ବତ୍ର ତ୍ରିରଙ୍ଗା ପତାକାର ଫର ଫର ହେଇ ଉଡ଼ୁଛି। ସତେ ଯେମିତି ଏ ତ୍ରିରଙ୍ଗା ନୂଆ ଭାରତର ନୂଆ କାହାଣୀ କହୁଛି। ଅନେକ ଉତ୍ଥାନ ପତନ ଭିତରେ, ଅନେକ ଦୁର୍ଦିନ ଭିତରେ ତଥାପି ମୁଣ୍ଡ ଟେକିଛି ଭାରତ ଗୋଟିଏ ଉଲ୍ଲେଖନୀୟ ରାଷ୍ଟ୍ର ଭାବରେ। ଆସନ୍ତୁ, ଏ ସୁନ୍ଦର ଅମୃତ ମହୋତ୍ସବର ଅବସରରେ ସମସ୍ତେ ମିଳିମିଶି ଦେଶକୁ ଆହୁରି ପ୍ରଗତିଶୀଳ କରିବା, ଦେଶକୁ ଆହୁରି ସମୃଦ୍ଧ କରିବା ଆଉ ସମସ୍ତେ ଆତ୍ମନିର୍ଭରଶୀଳ ହେବା। ଆଉ ଯେଉଁମାନେ ଆମକୁ ଏଇ ସମୟ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି, ସେଇ ମହାନ ନେତାମାନଙ୍କୁ, ସେଇ ମହାପୁରୁଷମାନଙ୍କୁ ଆଜି ଆମେ ମନେ ପକାଇବା। ଏତିକି କହି ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଭାରତ ମାତା।